ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସିର ନୋଟିଫିକେସନ୍ ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ଏହାର ସ୍ୟାଲେରୀ ଦେଖନ୍ତୁ, 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଫ୍ରି ଆପ୍ଲାଏ ରହୁଛି, କୌଣସି ଫିଜ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା ଯେଉଁ Government of India Post Office ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସିସ୍ ରହିଛି, ଏଜ୍ ଲିମିଟ୍, ତା ସହିତ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ୟାର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, name of the organisation, vacancy ଆସୁଛି Ministry of Communication, Department of Post, Government of India ତରଫରୁ ଭେକେନ୍ସି ରହିଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 27 ପୋଷ୍ଟ ହିଁ ଭେକେନ୍ସିଜ୍ ରହିଛି। ତେବେ ୟାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି ଏବଂ ନିଜେ ମଧ୍ୟ ଚାହିଁଲେ ଚେକ୍ କରିନେବେ। ଦେଖନ୍ତୁ, ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବେ ଦେଖନ୍ତୁ, ନିଜର ମୋବାଇଲ ଫୋନ୍ର ଗୁଗଲ୍ ବ୍ରାଉଜରକୁ ଆସିବେ, ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସିବେ ଏବଂ ଏଇଠି ସର୍ଚ୍ଚ କରିବେ, ମାନେ ଟାଇପ୍ କରିକି ଲେଖିବେ odishaniyukti.in। ମନେ ରଖନ୍ତୁ, ଯେଉଁ ଦେଖୁଛନ୍ତି odishaniyukti.in, ଆପଣ ଏଠି ଲେଖିବେ odishaniyukti.in, ତାପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସାମ୍ନାରେ ଆସିଯିବ। ଏହା ହେଉଛି ଆମର ସାଇଟ୍। ଏହାକୁ କ୍ଲିକ୍ କରିବେ ଆଣ୍ଡ କ୍ଲିକ୍ କଲା ପରେ ଦେଖନ୍ତୁ, odishaniyukti.in ଆପଣଙ୍କ ସାମ୍ନାରେ ଏପରି ଆସିଯିବ। ଯେମିତିକି ଦେଖୁଛନ୍ତି ଏଠାରେ, ଯେହେତୁ ଏହା ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସିସ୍ ରହୁଛି, ତେଣୁ ଯେଉଁ ଦେଖୁଛନ୍ତି ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2024 ଯେଉଁ ରହିଛି, ତାରି ଉପରେ କ୍ଲିକ୍ କରିବେ। ମାନେ କ୍ଲିକ୍ କଲା ପରେ ଏ ଯେଉଁ ରିକ୍ରୁଟମେଣ୍ଟଟା ଆସିଛି, ଏହାର ଡିଟେଲ୍ସ ଆପଣ ଚେକ୍ କରିନେବେ, ମାନେ ପଢ଼ିପାରିବେ। Step by step details mention ରହିଛି। ଏବଂ ଏହାର ଲାଷ୍ଟକୁ ଆସିବେ, ମାନେ ପେଜ୍ର ଲାଷ୍ଟ ଆଡ଼କୁ ଆସିବେ ଏବଂ ଏଠାରେ ଯେଉଁ ଦେଖୁଛନ୍ତି ଡାଉନଲୋଡ଼୍ ପିଡିଏଫ୍ ଲିଙ୍କଟା ରହିଛି, ଏହାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଜବ୍ର ଅପଡ଼େଟ୍ କ'ଣ ରହିଛି। ଏବେ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଯାହାକି ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମଧ୍ୟ ଦେଖନ୍ତୁ, ଯାହାକି ମେନସନ୍ ରହିଛି। ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 9 ଏପ୍ରିଲ 2024ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ, 14 ମଇ 2024 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଅଫଲାଇନ୍, ଯେମିତିକି ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishaniyukti.in, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏବଂ ଏହାର ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆକ୍ରସ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତେବେ ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 14ଟା ପୋଷ୍ଟର ଭେକେନ୍ସି ରହୁଛି। ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ଥିବାବେଳେ ଓବିସି ମାନଙ୍କ ପାଇଁ ଛଅଟା ପୋଷ୍ଟର ଭେକେନ୍ସି ରହୁଛି। ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରିଟା ପୋଷ୍ଟର ଭେକେନ୍ସି ଥିବାବେଳେ ଏସ୍ଟି ମାନଙ୍କ ପାଇଁ ଦୁଇଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଦେଖୁଛନ୍ତି, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କିନ୍ତୁ ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଚେକ୍ କରି ନେବେ। ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ odishaniyukti.in search କଲା ପରେ ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ ଟ୍ରେଡ୍ ଟେଷ୍ଟ ରହୁଛି, ତାପରେ ରିଟିନ୍ ଟେଷ୍ଟ ରହିବ, ଯାହାକି ଥିଓରି ରହୁଛି ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏପରି ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ମେନସନ୍ ରହିଛି କି ଯେଉଁ ପ୍ରାର୍ଥୀ ମାନେ 10th pass କରିଥିବେ, ତା ସହିତ ଦେଖନ୍ତୁ, ଏଠାରେ ମେନସନ୍ ରହିଛି କି ନଲେଜ୍ ଅଫ୍ ମୋଟର ମେକାନିଜମ୍, ଏହାରି ଉପରେ ମଧ୍ୟ ଆପଣଙ୍କର ନଲେଜ୍ ରହିଥିବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ, ହଁ, ଏଠି ଦେଖନ୍ତୁ, ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମାଗିଛି ଏବଂ ଆପଣଙ୍କର କିଛି ନହେଲେ ବି 2ରୁ 3 ବର୍ଷର ଡ୍ରାଇଭିଂର ଏକ୍ସପିରିଏନ୍ସ ରହିଥିବା ଦରକାର। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସିଜ୍ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ହିଁ ମାଗିବ। Fresher candidates not eligible. 10th pass କରିଥିବେ, ମୋଟର ମେକାନିଜମ୍ ଉପରେ ନଲେଜ୍ ଥିବ, ମାନେ ଗାଡ଼ି ରିପେୟାର ମଧ୍ୟ କରିପାରୁଥିବେ, ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ତା ସହିତ ଡିଏଲ୍ ମଧ୍ୟ ମାଗିଛି। ସାଲାରୀ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ରହୁଛି, ତେଣୁ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଏହାର ପୋଷ୍ଟାଲ ଆଡ୍ରେସ୍ ଯଦି ମୁଁ କହିବି, ଆଡ୍ରେସଟା ମେନସନ୍ ରହୁଛି the Manager, Mail Motor Service, Bengaluru, pin ନମ୍ବରଟା ରହୁଛି 560001। ଏଇ ଆଡ୍ରେସ୍ରେ ହିଁ ସେଣ୍ଡ କରିବେ। ଅଧିକ ଡିଟେଲ୍ସ ପାଇଁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ନାହିଁ, ଆପଣ ଗୁଗଲ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଇଠି ସର୍ଚ୍ଚ କରିବେ odishaniyukti.in, ଯାହାଫଳରେ ଡିଟେଲ୍ସ ଭାବରେ ଚେକ୍ ମଧ୍ୟ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆଜି ପାଇଁ ଏତିକି।